ସୋମବାର ବ୍ରହ୍ମପୁରରେ ବିକ୍ଷୋଭ କରିବ ବିଜେଡି। ରାଜ୍ୟରେ ମହିଳା ସୁରକ୍ଷା ପ୍ରସଙ୍ଗ ଉଠାଇ ଆରଡିସି କାର୍ଯ୍ୟାଳୟ ଘେରିବ ଦଳ। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି, ବଳଙ୍ଗାରେ ଛାତ୍ରୀଙ୍କୁ ପୋଡ଼ିବା ଘଟଣା ସହିତ ରାଜ୍ୟରେ ବଢ଼ୁଥିବା ଦୁଷ୍କର୍ମ, ହତ୍ୟା ଘଟଣା ପ୍ରତିବାଦରେ ଆନ୍ଦୋଳନର ଡାକରା ଦିଆଯାଇଛି। ଏଥିରେ ଦକ୍ଷିଣ ଓଡ଼ିଶାର ସମସ୍ତ ନିର୍ବାଚନ ମଣ୍ଡଳୀର ବିଜେଡି ନେତା ସାମିଲ ହେବେ। ଏକ ସାମ୍ବାଦିକ ସମ୍ମିଳନୀ କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି ବରିଷ୍ଠ ବିଜେଡି ନେତା ସଞ୍ଜୟ ଦାସବର୍ମା। ଏହି ପ୍ରେସମିଟ୍ରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ, ପୂର୍ବତନ ଆସିକା ସାଂସଦ ପ୍ରମିଳା ବିଷୋୟୀ, ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ସମେତ ବହୁ ଦଳୀୟ ନେତା ଉପସ୍ଥିତ ଥିଲେ।
ଆଇନର ଆଉ ଶାସନ ନାହିଁ। ତେଣୁ ଆମେ ହଜାର ହଜାର ସଂଖ୍ୟାରେ 21 ତାରିଖ ଦିନ ସେଦିନ ବାହାରିବୁ। ଖଲିକୋଟ କଲେଜ ବା ଛକରୁ ଆମେ ବାହାରିବୁ ଏବଂ RDC office ପର୍ଯ୍ୟନ୍ତ ଆମର ଶୋଭାଯାତ୍ରା ଯିବ ଏବଂ RDC ମହୋଦୟଙ୍କୁ ଆମେ ଦାବିପତ୍ର ପ୍ରଦାନ କରିବୁ। ଯେଉଁ କ୍ରମାଗତ ଭାବରେ ନାରୀ ନିର୍ଯାତନା, ମହିଳା ନିର୍ଯାତନା, ଶିଶୁ ନିର୍ଯାତନା ଯେଉଁଭଳି ଭାବରେ ରାଜ୍ୟରେ ସଂଗଠିତ ହେଇଛି, ଓଡ଼ିଶାର ଯେଉଁ ଚିତ୍ର ଆଜି ମଳିନ ହେଇଛି ସାରା ବିଶ୍ୱରେ, ସାରା ଭାରତବର୍ଷରେ, ତାର ପ୍ରତିବାଦ କରିବ ବିଜୁ ଜନତା ଦଳ। ରାଜରାସ୍ତାକୁ ଓହ୍ଲାଇବ ଏବଂ ସେଦିନ ଆମେ RDC office ଘେରାଉ କରିବୁ ଏବଂ ଦାବିପତ୍ର ଦେବୁ ଯେ ସରକାର ତୁରନ୍ତ ଯଦି ବିଚାର ବିଭାଗୀୟ ତଦନ୍ତ ଏ ସମସ୍ତ ଘଟଣାରେ ଯଦି ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଦୁର୍ବାର କରାଯିବ।